ଭିଜିଟ୍ କ୍ଲବ ଓଡ଼ିଆର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଦର୍ଶକ ବନ୍ଧୁ। ସବୁଜ ବନାନୀର ଅଶାନ୍ତ ପରିବେଶ, ଗ୍ରୀଷ୍ମର ଅସହ୍ୟ ତାତିରେ ସତେ ଯେମିତି ବୃକ୍ଷଲତା ଅତିଷ୍ଠ ହୋଇପଡ଼ିଛନ୍ତି। ସୂର୍ଯ୍ୟଦେବଙ୍କ ଧୋ ଧୋ ଖରାରେ ଧରଣୀ ରାଣୀ ଅଭିମାନ କରିଛନ୍ତି। ଚତୁର୍ଦିଗ ପାଉଁଶ ରଙ୍ଗର ପରିବେଶ। ଗ୍ରୀଷ୍ମ ପ୍ରବାହର କାଳରୂପୀ ସତେ ଯେମିତି ଜୀବଜଗତ ସହିତ ଗଛଲତା ଉପରେ ଦାଉ ସାଧୁଛି। ସବୁଜ ସୁନ୍ଦର ପରିବେଶରେ ସତେ ଯେମିତି ବାଧକର ପାଚେରୀ ଛିଡ଼ା କରେଇଛି ସୂର୍ଯ୍ୟଦେବ। କୋମଳମତୀ ଧରଣୀ ରାଣୀ ବକ୍ଷରେ ପାଉଁଶ ଗଦାର ଭ୍ରମ ସୃଷ୍ଟି କରୁଥିଲେ ମଧ୍ୟ ଗ୍ରୀଷ୍ମର ପ୍ରକୋପକୁ ଖାତିରି ନକରି ସବୁଜ ବନାନୀର ସୁସ୍ଥ ପରିବେଶ ହୋଇପାରିଛି। ଏମିତି ଏକ ସ୍ଥାନ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କ୍ଷୀରିଟାଙ୍ଗିରି ଗ୍ରାମ ପଞ୍ଚାୟତର ନୂଆଗାଁ ଗ୍ରାମରେ ଦେଖିବା ପାଇଁ ମିଳିଛି। ଯାହାକି ଆଜି ଭିଜିଟ୍ କ୍ଲବ ଓଡ଼ିଆର ପରଦାରେ ଶୋଭା ମଣ୍ଡନ କରିଛି, ତା କ୍ୟାମେରାରେ ଉତ୍ତୋଳନ କରିଛି ଏମିତି ଏକ ଲୋଭନୀୟ ସ୍ଥାନ। ଯେଉଁଠିକି କେବଳ ଜୈବିକ ପଦ୍ଧତିରେ ପନିପରିବା ଚାଷ ସହିତ ଫଳ ଚାଷ ମଧ୍ୟ କରାଯାଇଛି। ଭିନ୍ନ ଭିନ୍ନ ପ୍ରକାର ଫଳ ଗଛ ସହିତ ବିଭିନ୍ନ ଔଷଧୀୟ ଗଛ ମଧ୍ୟ ଏଠାରେ ଦେଖିବା ପାଇଁ ମିଳେ। ଜଣେ ଉଚ୍ଚଶିକ୍ଷିତ ଯୁବକଙ୍କ ପରାମର୍ଶ କ୍ରମେ ଗ୍ରାମର ଅନେକ ଚାଷୀଙ୍କ ମିଳିତ ଉଦ୍ୟମରେ ଏଠାରେ ପନିପରିବା ଚାଷ ଖୁବ୍ ଉନ୍ନତମାନର ହୋଇପାରିଛି।
କିଏ ଏ ଅଞ୍ଚଳ ପାଇଁ ଏକ ଉଦାହରଣ ପାଲଟିଛି। ଦୈନିକ ଏଠାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିପରିବା ବାହାରୁଥିଲେ ମଧ୍ୟ ଏ ଅଞ୍ଚଳରେ ବିକ୍ରି କରିବାରେ ଅସୁବିଧାରେ ସମ୍ମୁଖୀନ ହେଉଥିବାର ବ୍ୟକ୍ତିବିଶେଷ ମତ ଦିଅନ୍ତି। ଅନେକ ପ୍ରକାର ପନିପରିବା ଚାଷ କରି ଏ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଏହି ସବୁଜ ପରିବେଶ ଆକୃଷ୍ଟ ହେବା ସହିତ ଖାଉଟିମାନେ ସତେଜ ପନିପରିବା ପାଇଁ ବେଶ ଖୁସି ଅନୁଭବ କରୁଛନ୍ତି। ସବୁଜ ପରିବେଶ ସୁସ୍ଥ ପରିବେଶ ସାଙ୍ଗକୁ ସୁସ୍ଥ ସ୍ୱାସ୍ଥ୍ୟର ଏକ ଜ୍ୱଳନ୍ତ ନମୁନା। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଏଠାରେ ବିଭିନ୍ନ ପ୍ରକାର ଔଷଧୀୟ ଗଛ ସହିତ ରଙ୍ଗ ବେରଙ୍ଗର ଫୁଲ ଗଛରେ ଏହି ସ୍ଥାନରେ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ହୋଇପାରିଛି। ତା ସାଙ୍ଗକୁ ଛୋଟ ଘାସ ଗାଲିଚା ସତରେ ଲୋକମାନଙ୍କ ହୃଦୟକୁ ଆକୃଷ୍ଟ କରିପାରିଛି। ଉଚ୍ଚଶିକ୍ଷିତ ଯୁବକଙ୍କ ପରାମର୍ଶ କ୍ରମେ ଗ୍ରାମର ଅନେକ ଚାଷୀଙ୍କ ମିଳିତ ଉଦ୍ୟମରେ ଏଠାରେ ପନିପରିବା ଚାଷ ଖୁବ୍ ଉନ୍ନତମାନର ହୋଇପାରିଛି। ବେଳେବେଳେ ଏହି ସ୍ଥାନରେ ଆସି ଫୁଲ ବଗିଚାର ସୌନ୍ଦର୍ଯ୍ୟ ଉପଭୋଗ କରି ଘାସ ଗାଲିଚାର ନରମ ଶେଯରେ ଛୋଟ ପିଲାମାନଙ୍କର ଦିନ କଟିଯାଏ।
ଏହି ସ୍ଥାନକୁ ଆସି ଭୋଜି ଖାଇବାର ନିଆରା ପରିବେଶ ଖୁବ୍ ସୁମଧୁର ହୋଇଥାଏ। ଯାହାକି ଏହି ସ୍ଥାନ ଏକ ମିନି ପାର୍କର ଭ୍ରମ ସୃଷ୍ଟି କରି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନକୁ କିଣି ନେଇପାରିଛି। ସାଧାରଣରେ କେହି କେହି ଏହାକୁ ବାବାଜୀ ପାର୍କ ମଧ୍ୟ କହିଥାନ୍ତି। ଯିଏ ଥରେ ଏ ସ୍ଥାନକୁ ଆସିଛି, ସେ ବାରମ୍ବାର ଏ ସ୍ଥାନକୁ ନ ଆସି ରହିପାରେ ନାହିଁ। ତ ଦର୍ଶକ ବନ୍ଧୁ, ଛୋଟ ଗାଁରେ ଜଙ୍ଗଲ ନିକଟରେ ଥିବା ଏହି ବାବାଜୀ ପାର୍କକୁ ସମୟ ଦେଖି ଆସିବା ପାଇଁ ଆପଣମାନେ ଯେମିତି ଭୁଲି ନଯାଆନ୍ତି। ଭିଜିଟ୍ କ୍ଲବ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ପୁଣି ଏକ ନୂତନ ସୃଷ୍ଟିର ସମ୍ଭାରକୁ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।